କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର, ଭୂମିହୀନ ଚାଷୀ ପାଇବେ ଟଙ୍କା। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର କାଳିଆ ଯୋଜନାକୁ ନେଇ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। କୃଷି ଋଣ କ୍ଷମା କରି ଦୀର୍ଘ ଦିନ ଧରି ଚାଲୁ ରହିଥିବା ସମସ୍ୟା ସମାଧାନ କରି କୃଷକଙ୍କୁ ସାହାଯ୍ୟ କରିବା ପାଇଁ ଓଡ଼ିଶା ସରକାର କାଳିଆ ଯୋଜନା ନୂତନ ତାଲିକା ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ କୃଷି ଶିଳ୍ପକୁ ମଜବୁତ କରିବା ଏବଂ ବ୍ୟାପକ ସହାୟତା ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛି। ଋଣ କ୍ଷମା ମାଧ୍ୟମରେ ଓଡ଼ିଶା କୃଷକ ଦାରିଦ୍ର୍ୟ ହ୍ରାସ କରିବାକୁ ସରକାର ବଜେଟ୍ ଆବଣ୍ଟନ କରିଛନ୍ତି। ଏହି ପଦକ୍ଷେପ ଦ୍ୱାରା କୃଷକ, ଭୂମିହୀନ ଶ୍ରମିକ ଏବଂ ଅସାମାଜିକ କୃଷି ପରିବାରକୁ ଟାର୍ଗେଟ କରାଯାଇଛି। ଭୂମିହୀନ କୃଷି ଶ୍ରମିକମାନେ ବାର୍ଷିକ 10,000 ଟଙ୍କା ପାଇବେ। ସେମାନଙ୍କ କଲ୍ୟାଣ ପାଇଁ 10,000 ଥିବାବେଳେ ହିତାଧିକାରୀ କୃଷକମାନେ 5 ଋତୁରେ ପରିବାର ପ୍ରତି 25,000 ଟଙ୍କା ପାଇବେ। ଏଥିସହ ଓଡ଼ିଶାର କୃଷକମାନେ 0% ସୁଧ ହାରରେ 50,000 ଟଙ୍କା ଫସଲ ଋଣ ପାଇବେ। ଓଡ଼ିଶାରେ ସଞ୍ଚୟ ଆକାଉଣ୍ଟ ସହିତ 50 ବର୍ଷରୁ କମ୍ ବୟସର ବାସିନ୍ଦାମାନେ ମଧ୍ୟ 2 ଲକ୍ଷ ଟଙ୍କାର ବ୍ୟକ୍ତିଗତ ଦୁର୍ଘଟଣା କଭରେଜ ପାଇବେ। ଯଦି ଆପଣମାନଙ୍କ ନାମ କାଳିଆ ଯୋଜନାର ହିତାଧିକାରୀ ତାଲିକାରେ ଦେଖାଯାଏ, ତେବେ ଆପଣ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆର୍ଥିକ ସହାୟତା ପାଇଁ ଯୋଗ୍ୟ ହେବେ। ତ ଏହା ଥିଲା କାଳିଆ ଯୋଜନାର ସମ୍ପୂର୍ଣ୍ଣ ଡିଟେଲ୍। ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।